ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆଜି ହେଉଛି ବୁଧବାର, ଗୁରୁବାରର ପୂର୍ବ ପ୍ରସ୍ତୁତି। ମୁଁ ଯେଉଁ ଘରେ ଶୋଉଛି ସେ ଘର ସେ ତାଜା ଉପରେ ଭାରି ଅପରିଷ୍କାର ହେଇଥିଲା। ଆପଣମାନେ ଦେଖିଥିଲେ, ଏଠି ସବୁ ଅଳିଆ ମଳିଆ ହେଇକିରି, ମାନେ ଅଖାରେ ମୁଁ ବାସନକୁସନ ରଖିଥିଲି, କିନ୍ତୁ ଅଳିଆ ମଳିଆ ହେଇ ଗଦା ହେଇଥିଲା। ତାକୁ ସବୁ ଝଡ଼ାଝଡ଼ି କରୁଛି, କାରଣ ଆମର ମାନେ ଆମର ବିଶ୍ୱାସ ଅଛି, ଅଳିଆ ରହିଲେ ଘରେ ମହାଲକ୍ଷ୍ମୀ ମା ଆସନ୍ତିନି। ତ ସେଥିପାଇଁ ଆମକୁ ଘର ଦ୍ୱାର ପରିଷ୍କାର କରିବାକୁ ପଡ଼ିବ। ମୁଁ ତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଭଲ ପାଏ, କାରଣ ମୁଁ କନ୍ୟା ରାଶି ଲୋକ। ଆଜିକାଲି ସମସ୍ତେ, ସବୁ ଗୃହିଣୀମାନେ ବି ପରିଷ୍କାର ପରିଚ୍ଛନ୍ନ ଘର ଦ୍ୱାର କଲେଣି। ସବୁ ପରିବର୍ତ୍ତନ ଯୁଗ ହେଇଗଲାଣି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ସବୁ ଘର ଦ୍ୱାର। କିନ୍ତୁ ଏଇ ଅଖାରେ ମୁଁ ବାସନକୁସନ ରଖିଥିଲି। ମୁଁ ବହୁତ ଏକ୍ସଟ୍ରା ବାସନ ରଖିଥାଏ, ରଖିଥିଲି ମଧ୍ୟ। ତ ସେଗୁଡ଼ାକ ସବୁ ମୂଷା କାଟିକି ଛିନଛତ୍ର କରିଦେଇଛି। ଏଇ ସବୁ କାଢ଼ି କୁଢ଼ିକି ସବୁ ଝଡ଼ାଝଡ଼ି କରୁଛି। ଏପଟେ ଅଖା ଚୁଟି ବନ୍ଧା ହେଇଛି, ଦେଖିଲା ବେଳକୁ ଏପଟେ ସବୁ ଗଳି ପଡ଼ିଲାଣି ମୂଷା କାଟିକି। ଏ ମୂଷା ଯାହା ଚଲବୁଲ କରୁଛନ୍ତି, ଅଖା ଗୁଡ଼ା ସବୁ ପୋପରା ହେଇଗଲାଣି। ବାସନ ରଖିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଆଉ ଗୋଟେ ପରିବାର ବି ଚଳିଲା ଭଳିଆ ବାସନ ମୋର ଅଛି। ଗୁରୁବାର ଟିକେ ଅଧିକା ବାସନ ଦରକାର। ଏଇ ଖାଇବା ଟ୍ରେରୁ ମୁଁ ପାଞ୍ଚଟା ରଖିଛି, ଆହୁରି ଅଲଗା ଜାଗାରେ ଝଡ଼ା ଝଡ଼େଇ ତାକୁ ଜରିରେ ପୁରେଇକି ଥୋଇ ଦେଇଛି। ଏଗୁଡ଼ା ସବୁ ମୂଷା ରହିକି ଅଖା ଭିତରେ ମୂଷା ହଗିକି ବାସନକୁସନ ସବୁ ନଷ୍ଟ କରିଦେଉଛନ୍ତି। ୟାକୁ ସବୁ ଝଡ଼ାଝଡ଼ି କରିଦେବି ଆଜି। ଝଡ଼ାଝଡ଼ି କରିକି ଆଉ ଗୋଟେ ଅଖାରେ ପୁରେଇକି ରଖିବାକୁ ପଡ଼ିବ। ଇଏ ହେଉଛି ଗୋଟେ ଡେକ୍ଚି। ଏଇ ଅନ୍ୟ ଦିନରେ ସାରବାର ହେଉନି, ଗୁରୁବାର ସାରବାର ହେବ। ଇଏ ଗୋଟେ ତସଲା ଅଛି, ଇଏ ଗୋଟେ ତସଲା ଅଛି, ଇଏ ଗୋଟେ ରସ ବାସନ ଅଛି। ୟା ଦେହରେ କିଛି ରୋଷେଇ କରିହେବ, ନହେଲେ ରୋଷେଇ କରିକି କାଢ଼ିକି ରଖିହେବ ତୁଛେଇକି ଅଲଗା। ଏଇ ଗୋଟେ ବାସନ ଅଛି, ଇଏ ଗୋଟେ ତସଲା ଅଛି, ଛୋଟ ତସଲା। ଆଉ ଇଏ ଗୋଟେ ତସଲା ଅଛି, ଏଇଟା ଗୋଟେ ବଡ଼ ତସଲା ଅଛି। ଏଗୁଡ଼ା ସବୁ ଘୋଡ଼ଣୀ ଗୁଡ଼ାକ ଅଛି। ଗୋଟେ ବସ୍ତା ବି ରଖିଛି। ଅଲଗା ସବୁ ବାସନ, ଡଙ୍କି, କରଚୁଲି, ଲୁହା ଖଡ଼ିକା, ଏ କାଠ ବି ସବୁ ରଖିଛି। ଏଗୁଡ଼ା ସବୁ ପିଠା ଜନ୍ତିବା ପାଇଁକା। ଇଏ ଗୋଟେ ଜାଲିଚଟୁ। ଏମିତି ସବୁ ବାସନକୁସନ ଅଛି। ଯାଉଛି ଏଗୁଡ଼ାକ ଝଡ଼ାଝଡ଼ି କରି। ବହୁତ କାମ ଆଜି ସାଙ୍ଗମାନେ, ବେଶୀ ସମୟ ମୁଁ ଭିଡ଼ିଓ କରିପାରିବିନି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖେଇଦେବି। ତ ଏତେ ସାରା ସବୁ ବାସନକୁସନ। ତ ସାଙ୍ଗମାନେ, ବାସନକୁସନ ଯେଉଁ ଏକ୍ସଟ୍ରା ଥିଲା ତାଜା ଉପରେ, ତାକୁ କାଢ଼ା କାଢ଼ି କରି ସବୁ ଝଡ଼ାଝଡ଼ି କରିଦେଲି। ଏଇଟା ନୂଆ ଡେକ୍ଚିଟା। ଏଇଭଳିଆ ଏମିତିକା ଡେକ୍ଚି, ୟାଠୁ ବଡ଼ ବଡ଼ ଡେକ୍ଚି ପାଞ୍ଚଟା ଖଣ୍ଡେ ମୋ ଝିଅକୁ ମୁଁ ଦେଇଛି। ମନବୋଧକି ଯେମିତି ଝିଅମାନଙ୍କୁ ଦିଅନ୍ତି ପାଣି ସଜରେ, ଯେମିତି ବାସନକୁସନ ଜିନିଷପତ୍ର ସବୁ ଏମିତି ମନବୋଧକି ଦେଇଛି, ଯେମିତି ମାନେ କାହାର ମନ ବି କିଏ କହିବନି ଯେ ଏମିତି ଛୋଟିଆ ଛୋଟିଆ ଜିନିଷ ଆଣିଛି ବୋଲିକା। ଏତେ ସବୁ ମନବୋଧକି ଦେଇଛି। ମୁଁ ଗୋଟିଏ ଉପାୟ ସାଙ୍ଗମାନେ, ଆଗୁଆ ସବୁ କିଣିକି ଆଣିକି ରଖିଦେଇଥାଏ ଗୋଟିଏ ଗୋଟିଏ ଜିନିଷ। ଯେତେବେଳେ ବାସନ ବାସନ ବାଲା ଆସେ, ମୋ ଝିଅ 10 ବର୍ଷର ହେଇଗଲା, ମୁଁ କହିଲି ଗୋଟେ ଗୋଟେ ଜିନିଷ ସବୁ କିଣିକି ମାନେ ରଖିଦେଇଥାଏ। ସେଥିପାଇଁ ମୋତେ ତା ବାହାଘର ବେଳକୁ ବହୁତ ସହଜ ପଡ଼ିଲା। ସବୁ ଗୃହିଣୀମାନଙ୍କୁ, ଯେଉଁମାନେ ଅଭାବରେ ଅଛନ୍ତି ସେମାନଙ୍କୁ ମୁଁ କହୁଛି, ନହେଲେ ଆଜିକାଲି ତ ସମସ୍ତଙ୍କର ମାନେ ଗୋଟେ ଲୋନ୍ ଉଠେଇଦେଲେ ତ ଜିନିଷପତ୍ର କିଣାକିଣି ହେଇଗଲା, ସେମିତି କିଛି ନାହିଁ ଅସୁବିଧା। କିନ୍ତୁ ମୋ ପରିସ୍ଥିତିକି ଦେଖିକି ମୁଁ ମୋ ଉପାୟ ପାଞ୍ଚିକିରି ସବୁ ଗୋଟିଏ ଗୋଟିଏ ଜିନିଷ, ବାସନକୁସନଠୁ ଧରି ସୁନା ଗହଣାଠୁ ଧରି ସବୁ କିଣିକି ଆଣିକି ରଖିଦେଇଥିଲି। ତ ହଠାତ୍ ଝିଅ ବାହାଘର ଠିକ୍ ହେଲା, ହଠାତ୍ ହଠାତ୍ ସବୁ ଭଲରେ ପ୍ରଭୁ ଜଗନ୍ନାଥ ସବୁ ଭଲରେ ଭଲରେ କରିଦେଲେ। ସେଇଥିପାଇଁ ମୁଁ ମହାପ୍ରଭୁଙ୍କୁ ସବୁବେଳେ ମାନେ ପ୍ରାର୍ଥନା କରେ, ସବୁବେଳେ ଡାକେ, ମହାପ୍ରଭୁ ମୋ ପାଇଁ ଅଛନ୍ତି, ଯେତେ ଅସୁବିଧା ହେଲେ ବି ସେ ସବୁ ଅସୁବିଧାରୁ ପାରି କରିଦେବେ। ମୋ ମା ତ ମୋ ମା ମଙ୍ଗଳା ମା ସବୁବେଳେ ମୋ ପାଇଁ ଅଛନ୍ତି। ସବୁବେଳେ ମୋର ଯେତେ ମାନେ ଦୁଃଖ ପଡ଼ିଥାଉ, ସବୁବେଳେ ଯେମିତି ଆଗ ଆଗୁଆଣି ହେଇକି ରହିଲା ଭଳିଆ ମା ମୋ ଉପର ପାଖରେ ସବୁବେଳେ ଆଗରେ ଆଗୁଆଣି ହେଇକି ଥାଆନ୍ତି, ପଛରେ ମୁଁ ଥାଏ। ବଡ଼ ବଡ଼ ବିପଦରୁ ମୋତେ ସିଏ ରକ୍ଷା କରନ୍ତି ମା ମୋର। ଆଉ ଯେଉଁମାନେ ମୋତେ ଅପହାସ୍ୟ କରନ୍ତି, ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ଶତ୍ରୁ ମୁହଁରେ ସେ ଚୂନକାଳି ଲଗେଇ ଦିଅନ୍ତି। ଏଇଟା ମୋର ବହୁତ ବିଶ୍ୱାସ ଭରସା ଅଛି, କେହି ବି ଜାଣିପାରିବେନି। ଏଇଟା ହେଲା ବିଶ୍ୱାସର କଥା। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ଯେକୌଣସି ଯାହାକୁ ହଉ, ରୂପ ଗୋଟିଏ ନାମ ଅନେକ, ଯେମିତିକା କାଲି ଜଣେ ଭାଇ କହୁଥିଲେ ସେଇଭଳିଆ। କିନ୍ତୁ ଯେଉଁ ଯିଏ ଯେଉଁ ରୂପରେ ଯାହାକୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି ଭଗବାନଙ୍କୁ, ସେ ଜାଣିଥିବେ ତାଙ୍କର ମାହାତ୍ମ୍ୟ କ'ଣ, ପରାକ୍ରମ କ'ଣ। ତ ଆଉ ଅଧିକା କିଛି କହିବା ଦରକାର ନାହିଁ। ଏବେ ତ ସମସ୍ତେ ଜାଣିଗଲେଣି, ଆଉ କହିବା କିଛି ଦରକାର ନାହିଁ। କିନ୍ତୁ ଯେ ଯାହା ଅନୁଭବ ଯିଏ ଜାଣନ୍ତି, ମୋ ଅନୁଭବଟା ମୁଁ ଆପଣମାନଙ୍କୁ ସବୁବେଳେ କୁହେ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ଭରସା ରଖିବ, ନିଜ କର୍ମ କରି ଚାଲିବ। ଏଇଆ ଗୋଟେ ଜିନିଷ, କାହା ମନରେ କଷ୍ଟ ଦେବାନି, କାହାକୁ ଦୁଃଖ ଦେବାନି। ଅଜାଣତରେ ବି ଆମେ ଯଦି ଦୁଃଖ ଦେଇଥାଏ, ନିଶ୍ଚୟ ତା'ର ଦଣ୍ଡ ପାଇବା। ଆମେ ବି, ମୁଁ ବି ପାଇବି, ସମସ୍ତେ ବି ପାଇବେ। କିନ୍ତୁ ମଣିଷ ତ ପରିସ୍ଥିତି ଏମିତି, ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣେ ସେଣିକି ଯାଇ। ଯାହା ଯେମିତି ଅସୁବିଧା, ଆମେ ସେତେ ସୁବିଧା କରିବାକୁ ଚାହିଁଲେ ବି କିଛି ନା କିଛି ଅସୁବିଧା ଆମ ଭାଗ୍ୟରେ କପାଳରେ ଯାହା ଲେଖା ହେଇଥାଏ ହେଇଯାଏ। ସେ ବି ଗୋଟେ କଥା ଅଛି। ତ ତଥାପି ଆମେ ଭଗବାନଙ୍କୁ ଡାକିବା, ସବୁବେଳେ ଚେଷ୍ଟା କରିବା ଭଲ ବାଟରେ ଯିବା ପାଇଁ। ଆଉ କାହା ମନରେ କଷ୍ଟ ଦେବାନି, କାହାକୁ ଦୁଃଖ ଦେବାନି। ସମସ୍ତେ ବି ସମସ୍ତଙ୍କ ପରିସ୍ଥିତି ବୁଝିକିରି ରହିବା ଦରକାର। ତ ସାଙ୍ଗମାନେ, ଏବେ 11ଟା ବାଜିଗଲାଣି। ମୁଁ ହେଲେ ନଈରୁ ଗାଧେଇ ପାଧେଇକି ଆସିଲି। ଘରର ସବୁ କାମ ସାରିକି କ'ଣ କ'ଣ କାମ ହେଇଛି ଆପଣମାନଙ୍କୁ ଦେଖେଇ ଦେଉ ଟିକେ। ପିଣ୍ଡା ପୁରା ଏମୁଣୁ ସେମୁଣୁ ସବୁଆଡ଼ ଧୁଆ ହେଲା। ସେପଟ ଚଉରା ମୂଳ ସବୁ ଲିପା ଲିପି ହେଇଛି ଖତ ପଡ଼ିକି। ସବୁ ଘର ପ୍ରଥମରୁ ଆଗ ଦିଅଙ୍କ ଘରୁ ମୁଁ ଷ୍ଟାର୍ଟ କରିଦେଉଛି। ତ ସାଙ୍ଗମାନେ, ପ୍ରଥମରୁ ଆଗ ଦିଅଙ୍କ ଘରୁ ଷ୍ଟାର୍ଟ କରିଦେଉଛି। ଦିଅଙ୍କ ଘର ସବୁଆଡ଼ ନିପା ନିପି ହେଇଯାଇଛି ଖତ ମାଟି ପଡ଼ି, କାରଣ ଏଇଟା ଆମର ମାଟି ଘର ନା, ନିପା ହେବା ନିହାତି ଦରକାର। ମାଣ ବସିବେ ଯେତେବେଳେ, ଦିଅଁ ବସିବେ, ମା ମହାଲକ୍ଷ୍ମୀ ଆସିବେ। ତ ଆଗରୁ ଆମର ଯେଉଁ ସମସ୍ତଙ୍କର ମାଟି ଘର ଥାଏ, ମାଟି ଗୋବର ପଡ଼ି ଲିପା ହୁଏ, ମାଟି ଖତ ପଡ଼ିକି ସବୁ ଲିପା ହେଇଛି। ଫ୍ୟାନ୍ ଲଗେଇ ଦେଇଛି, ସବୁ ସିମେଣ୍ଟ ହେଇଛି ତଳଟା, ସେ ଧୁଆ ଧୁଇ ହେଇଯାଇଛି। ଦିଅଁ ସବୁ ପୋଛା ପୋଛି ହେଇକି ଆଉ ଥରେ ବସିବେ। ସବୁ କଢ଼ାକଢ଼ି କରାହେଇଥିଲା। ଆସିଲେ ଗାଧେଇକି ଯାଇଛନ୍ତି ନଈକି, ନଈରୁ ଗାଧେଇକି ଆସିଲେ ମାଣ କାଢ଼ିବି, କାଢ଼ିଲେ ପୁଣି ଧୁଆ ଧୁଇ ହେବ। ସବୁ ଗୁରୁବାର ତ ମୁଁ ଏମିତି ଘର ଦ୍ୱାର ପୋଛାପୋଛି କରେ। ଆଜି ପୁଣି ସ୍ପେଶାଲ୍, ଯାହାହେଲେ କାଲି ମାଣ ବସିବେ, ମା ତଳକୁ ଆସିବେ, ପୂଜାରେ ବସିବେ, ତ ସେଥିପାଇଁ ସବୁ ଘର ଧୁଆ ଧୁଇ ପୋଛାପୋଛି ନିର୍ମଳ କରାହେଇଛି। ଖାସ୍ କରି ରୋଷେଇ ଘର ପୁରା ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ସବୁଆଡ଼ ଲିପାପୋଛା କରି, ସବୁଆଡ଼ ପୋଛାପୋଛି କରି, ସବୁ ବାସନକୁସନ କାଢ଼ି, ଗ୍ୟାସ୍ ସବୁ କଢ଼ାକଢ଼ି କରିକି ମଜା ମଜି ପୋଛାପୋଛି ପରିଷ୍କାର କରିଦେଇଛି। ଏଠି ଗୋଟେ ପୁରୁଣା ଆଉ ଗୋଟେ 5 ଲିଟର ଗ୍ୟାସ୍ ଥିଲା, ତାକୁ ଧୁଆଧୁଇ କରିଦେଇଛି। ବାସନକୁସନ ସବୁ କାଢ଼ିକି ଧୁଆଧୁଇ କରିଦେଇଛି। ଏପଟେ ଚାରିଆଡ଼ ସବୁଆଡ଼ ଧୁଆଧୁଇ କରି କରି ସକାଳୁ ସକାଳୁ ମାନେ ହାଲିଆ ହେଇଗଲାଣି ମଣିଷ, ମୋର ଅଣ୍ଟା ପିଠି କ'ଣ ହେଇଗଲାଣି। ଏପଟେ ହାଣ୍ଡିଶାଳଟା ଖାଲି ଅଛି। ମୁଁ ଇଏ ଆସିଲେ ମାଣ କାଢ଼ି ସାରିଲେ ମାଣ ଧୁଆଧୁଇ କରିବି, ତାପରେ ଯାଇକିରି ଉଷୁନା ଭାତ କାଲି ରନ୍ଧା ହେଇଥିଲା, ମୋର ଆଉ ମନେ ନାହିଁ। ଯାହାହେଲେ ତ ଆଉ ଟାଙ୍ଗେରା ଖାଲି ରହିବନି ନା, ହାଣ୍ଡିଶାଳରେ ଯାହାହେଲେ ଭାତ ଗଣ୍ଡେ ରହିବ ଆମର ନିଶାଣ ବଡ଼ ବଡ଼ିଆଙ୍କ ପାଇଁ। ତ ସେ ମାଣ ଧୁଆଧୁଇ କରି ଥୁଆଥୁଇ କରିସାରିଲେ ଏଥିରେ ଲାଗିବି। ଅଲଗା ରୋଷେଇ କରିବ, ଅରୁଆ ଭାତ ଡାଲମା କରିକି ଉପରେ ଥୋଇବି, ଖାଇବା ପିଇବା କରିବୁ, ୟାକୁ ପଛରେ କାମ କରିବି। ତ ସାଙ୍ଗମାନେ, ଘର ଦୁଆର ଧୁଆ ପୋଛା ଲିପା ସବୁ ସକାଳୁ ସେ ଏତେ କାମ ହେଇ ହେଇ, ତାପରେ ଦିଅଁ ଧୋଇଲି, ଦିଅଁକୁ ଧୁଆ ଧୁଇ କରିକି ଆଣିକି ଥୋଇଲି। ଦୁନିଆ କାମ ହେଲାଣି, ଗୋଡ଼ ହାତ ଅଣ୍ଟା ଖାଲି ବିନ୍ଧିଲାଣି। କେମିତି କ'ଣ କରିବି? ମିଲି ମନା କଲା ଆସିବନି, ପୁଅ ମନା କରୁଛି, କହିଲେ ଆମେ ଉଜୁଆକୁ ଯିବୁ, ତମେ ବସେଇ କରିଦିଅ। ସମସ୍ତେ ଏଇପାଳି ବସଉଛନ୍ତି। ମୁଁ କହିଲି ନାଇଁ, ଆଉ ରଖିବିନି, ଗୁରୁବାର ବସା କରିଦେବି। ତ ଘର ଆଜି ସକାଳେ ଘର ଝଡ଼ାଝଡ଼ି କଲା ବେଳେ ଗୋଟେ ଫଟୋ ପାଇଲି, ମୋର ଫଟୋ, ବହୁତ ଦିନର ଫଟୋ ମୋର। ମୁଁ ଆଗରୁ କେମିତି ଦେଖାଉଥିଲି, ମାନେ ମୋ ଆଗ ଫଟୋରେ ମୁଁ କେମିତି ଦେଖାଉଥିଲି, କେତେ ପତଳା ଥିଲି। ୟାଠୁ ମୁଁ ଆହୁରି ବି ପତଳା ଥିଲି ଆଗରୁ। ଇଏ ହେଉଛି ଏପଟ ସାଇଡ଼୍ରେ ମୋ ଝିଅ। ତ ସାଙ୍ଗମାନେ, ମୋ ଫଟୋ ଦେଖନ୍ତୁ, ସେତେବେଳେ ଫଟୋ, ମୁଁ କେତେ ପତଳା ଥିଲି, କେମିତି ଦେଖାଯାଉଥିଲି। ଆଉ ଏ ସମୁଦ୍ରରେ ଗାଧେଇ ଯାଇଥିଲୁ। ଏଇ ଫଟୋଟା ଉଠେଇଥିଲି ରଜକୁ, ଆମେ ଯାଇଥିଲୁ ସମସ୍ତେ ସମୁଦ୍ରକୁ ଗାଧେଇ। ଇଏ ହେଉଛି ମୋ ଝିଅ, ଆଉ ଏପଟେ ହେଉଛି ମୋ ଝିଆରୀ ଭାଇର ଝିଅ, ମଝିଆ ଭାଇର ଝିଅ। ଇଏ ହେଲା ତା ପୁଅ। ଏ ସମସ୍ତେ ଏବେ ବଡ଼ ବଡ଼ ହେଇଗଲେଣି। କେମିତି ଦେଖାଯାଉଥିଲି ପତଳା, ଆଠୁ ଆହୁରି ବି ପତଳା ଥିଲି ଆଗରୁ। ଏବେ ଧୀରେ ଧୀରେ ମୋଟା ବେଶୀ ହେଇ ହେଇଯାଉଛି। ତ ସେତେବେଳର ସ୍ମୃତି ନା, ପୁରୁଣା ଫଟୋ ଦେଖିଲେ ଯେମିତି ଲାଗେ। ଆଉ ପୁରୁଣା ଫଟୋ, ପୁରୁଣା ସ୍ମୃତି। ତ ସାଙ୍ଗମାନେ, ସବୁ କାମ ସାରିକି ପୁଣି ଏପଟେ ମୁଁ ଭାତ ବସେଇଛି। ଆସିକି 1:30 ହେଲାଣି। ଗୋଟେ କାମରେ ଯାଇଛନ୍ତି, ଆସିଲେ ଖାଇବେ, ମୁଁ ବି ଖାଇବି। ମୁଁ ବି ଏତେବେଳେ ପାଟିରେ ପାଣି ଦେଇନି, କିଛି ବି ଖାଇନି। ଆଉ ଏପଟେ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ମୁଁ କହିଲି ନାଇଁ, ଆଉ ଏପଟେ ଉଷୁନା ଭାତ କରିବିନି। ସବୁ କାମ, ଦିଅଙ୍କ କାମ ସବୁ ସରିଗଲା। ଘର ଦୁଆର ଝଡ଼ା ପୋଛା ଲିପା, ଦିଅଁ ଧୁଆ, ଦିଅଙ୍କୁ ଧୁଆ ଧୁଇ ଶୁଖିଆ ଶୁଖି ସବୁ କରିକି ଆଣିକି ଥୁଆ ଥୁଇ କରିଦେଇଛି। ଖାଲି ଚାଉଳ ବାଟିବି। ହେଇକି ଆସୁ ଆସୁ ଚିତଉ ପାଇଁ, ଚିତଉ ପିଠା ପାଇଁକା ଚାଉଳ ପକାଇ ଦେଇଛି। ତାପରେ ଚିତା ପକାଇବା ପାଇଁକି ଚାଉଳ ପକାଇ ଦେଇଛି। ଆଉ ଖାଲି ଚାଉଳ ବାଟିବି, ଘର ଦ୍ୱାର ସବୁ ଚିତା ପକାଇବି। ଖାଇବା ପିଇବା ସରିଲେ ପୁଣି ମଜା ଘର ପୋଛା ହେବ, ପୁଣି ମଜା ଧୁଆ ହେବ। ଏଇପଟେ ଯେତିକି ଖାଇବୁ ସେତିକି କାମ ସରିବ। ପୁଣି ରାତିକି ପୁଣି ଖାଇସାରିଲା ପରେ ପୁଣି ପୋଛାପୋଛି ହେବ। ଗୁରୁବାର କାମ ଟିକେ ନିୟମ ନିଷ୍ଠା ଭାରି। ମାଆଙ୍କ ପାଇଁ ଯେତେ ଆମେ ନିୟମ ନିଷ୍ଠାରେ କରିବା ସବୁ କାମ, ତ ମା ସେତେ ପ୍ରସନ୍ନ ହେବେ, ଖୁସି, ଅଭାବ କରିବେନି, ସେତିକି ତ ଦରକାର। ତ ସମସ୍ତେ ସବୁ ଘରଣୀମାନେ ବି ସେମିତି କରନ୍ତି ମୋ ଭଳିଆ।
ମାଆଙ୍କୁ ସମସ୍ତେ, ମାଆଙ୍କୁ କିଏ ନ ଭଲ ପାଏ? ମାଆଙ୍କୁ ମା ଆସିବେ ବୋଲି ତ ମାନେ ସମସ୍ତଙ୍କର ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ସଜବାଜ। ଏମିତି ବି ଦଶହରା, ଦୀପାବଳି ସବୁଥିରେ ବି ଆମେ ଘର ଦ୍ୱାର ଝଡ଼ା ପୋଛା କରିଥାଉ। ତ ଆମେ ସ୍ତ୍ରୀ ଲୋକମାନେ ସବୁବେଳେ ସବୁବେଳେ ବି ଆମେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ନୀତି ନିୟମରେ ରହିବାଟା ଠିକ୍। ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ରଖିଲେ ଭଲ। ମା ତ ନିଜେ ଶ୍ରୀୟା ଚଣ୍ଡାଳୁଣୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଦେଖିକିରି ହିଁ ଯାଇଥିଲେ ନା ଜାତି ନା କ'ଣ ଦେଖିକି ଯାଇଥିଲେ, ସେଥିରେ କିଛି ନାହିଁ। କିନ୍ତୁ ପରିଷ୍କାର ଯେଉଁଠି ନିର୍ମଳ ଥିବ, ସେଇଠି ମା ଭଗବାନ ବସିବେ। ତ ଅଧିକା କହିବା କଥା ନାହିଁ, ଏ କଥା ତ ସମସ୍ତେ ଜାଣିଛନ୍ତି। ତଥାପି ଇଚ୍ଛା ହେଲା ଟିକେ କହିଦେଲି। ମୋ କଥା ଭଲ ଲାଗିଲା କି ନାହିଁ, କେଉଁମାନଙ୍କୁ ଭଲ ଲାଗିବ, କେଉଁମାନଙ୍କୁ ଖରାପ ଲାଗିବ, ମୁଁ ଜାଣିପାରିବିନି, କିନ୍ତୁ ମୋ ଭଉଣୀମାନଙ୍କୁ ନିଶ୍ଚୟ ମୋ କଥା ଭଲ ଲାଗିବ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ସକାଳୁ ତ ଯାହା ଯାହା କାମ କରିଥିଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ଖରାବେଳେ ରୋଷେଇବାସ କରି ୟାଙ୍କୁ ଖାଇବାକୁ ପିଇବାକୁ ଦେଲି, ପୁଣି ବାସନ କୁସନ ମଜାମଜି କଲି। ଦୁଇ ଜଣ ତ ଅଳ୍ପ ଆଉ ନ କାମରେ ପୁରା ଲାଗି ପଡ଼ିଲି, ଚିତା ପକାଇବା କାମରେ। ମୁଁ ଟିକେ ଆଜି ଟିକେ ଟିକେ ଭିଡ଼ିଓ କରିଦେଉଛି ପୂର୍ବ ପ୍ରସ୍ତୁତି ଗୁରୁବାରର। ମିଲି ତ ଆସିନି, ମୁଁ ଏକୁଟିଆ ଯାହା ଯେମିତି ଚିତା ପକାଇବା କଥା। ଦୁଆର ମୁହଁରେ ଏମିତି ସବୁ ଚିତା ଝୋଟି ପକାଇ ଦେଇଛି। ମୁଁ ଏମିତି ଘର ମଝିରେ ସାଙ୍ଗମାନେ ଚିତା, ବଡ଼ ବଡ଼ ଚିତା ଯେଉଁ ପକାନ୍ତି, ପକାଏନି। ମୁଁ ଖାଲି ଏମିତି ଦୁଆର ମୁହଁରେ ପକାଇଦିଏ, ଦୁଆର ବନ୍ଧ ଉପରେ ଆଉ ଏରୁଣ୍ଡି ପାଖରେ ଆଉ ଏ ସାଇଡ଼୍ରେ ଏମିତି ଲତା ପକାଇଦିଏ, ଲତା ଫୁଲ ଆମ ଗଛପତ୍ର ଯେଉଁ ଆମ ଶାଶୁ ଏମିତି ପକାନ୍ତି। ଶାଶୁ କହନ୍ତି, କାହିଁ ଘର ମଝିରେ ପକାଇବ, ଆଜି ପକାଇଥିବ କାଲି କୁଦାକୁଦି କରିଦେବେ, ଗୁରୁବାର ଦିନ ବହୁତ କାମ ଥାଏ। ତ ସେଥିପାଇଁ ମୁଁ ବି ତାଙ୍କଠୁ ସେଇଆ ଶିଖିଛି, ଯେଉଁଠି ଯେଉଁଠି ଗୋଟେ ଗୋଟେ ଜାଗାରେ ଯେମିତି ପଡ଼ିବା କଥା, ଏରୁଣ୍ଡି ବନ୍ଧ, ଦୁଆର ମୁହଁ ଆଉ କାନ୍ଥ ସାଇଡ଼୍ରେ ଏମିତି ଚିତା ପକାଇଦିଏ ମୁଁ। ଏକୁଟିଆ ଲୋକ ହଇରାଣ ହେବା କଥା, ଯାହା ଯେମିତି ପକାଇ ଦେଇଛି। ଆଉ କେମିତି ମାଣ ବସାଏ, ମୋର 2 ବର୍ଷର ଭିଡ଼ିଓ ଅଛି। ମାଣବସା ଉଜୁଆଁ ସବୁ ଭିଡ଼ିଓ ଅଛି ପୂର୍ବରୁ। ତ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିଦେବେ। ଯଦି ବି କିଛି ଅଳ୍ପ ଅଳ୍ପ କାଲି ମୋ ଦ୍ୱାରା ହେଇପାରିବ, ଟିକେ ଟିକେ ଦେଖିବା, ସୁଟିଂ କରିଦେବା ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବା ପାଇଁକା। ଏଇପଟେ ଆସ। ଦେଖିକି ଆସ, ଦେଖିକି ଆସ, ଚପଲ ଦୂରେଇକି ରଖ।
ଦୋକାନ ସଉଦା।
ହଁ, ଯାହା।
ଦିଅଙ୍କ ସଉଦା, ଫଳ, ପରିବା, ଫଳମୂଳ କିଛି ଆଣିନି। ଆଉ କୋଉଠି ରଖିବି?
ସେ ଘରେ ନେଇ ଦିଅଙ୍କ ଘରକୁ। ହେ ଘରେ ମୂଷା ଫୁଷା ନାହିଁ ତ?
ଆଇଲା ଦେଖ। ଇଏ ହେଲା ଇଏ ସଉଦା।
ଦିଅଙ୍କ ସଉଦା।
ଆଉ ଇଏ ସଉଦା ପୁରା ସବୁ ଆଜି।
ସବୁ ପରଫେକ୍ଟ, ଯାହା ଟିପା ହେଇଥିଲା ସବୁ ଆଣିଛ ତ? ତ ଥାଉ, ସେ କାଲି ସବୁ ସକାଳ କଢ଼ା ହବ।
ଜିରା, ଲଙ୍କା, ଫୁଟଣ, ଲୁଣ, ହଁ।
ଆଉ ଦହି ଘିଅ କାଲି ଆଣିବ।
ବୁଟ, ମଟର। ଦହି ଘିଅ।
ବୁଟ ମଟରଟା କାଟିଦେବ ଟିକେ, ପାଣିରେ ପକେଇଦେବି।
ବୁଟ ମଟର। ଆଉ ସେଥିରେ ଯାହା ଅଛି ଆଉ।
ହଁ, ହଉ।
ଆଉ କ'ଣ ଆସିବ? ପରିବା ଆସିବ। ଆଉ କ'ଣ ଆସିବ? କଦଳୀ।
ଖଇଗରା, କଦଳୀ, ଫଳମୂଳ ଯାହା ଆଣିବ, ସେଉ, ଅଙ୍ଗୁର, କମଳା। ତ ସାଙ୍ଗମାନେ, ସବୁଆଡ଼ ଚିତା ପକେଇଦେଲି, ଝୋଟି ପକେଇଦେଲି। ପିଠା ପାଇଁ ତ ଚାଉଳ ମୁଁ ସକାଳୁ ସକାଳୁ ଗାଧେଇକି ଆସିବା ପରେ ପକେଇ ଦେଇଥିଲି। ମୁଣ୍ଡ ସଫା କରିକି ଗାଧେଇକି ଆସିକିରି ଦିଅଁ ଧୁଆ ଧୁଇ ହେବ ନା ଆମର ଆଜିଠୁ। ସବୁ କାମ ସରିଗଲା ମୋର। ହାଣ୍ଡିଶାଳ ପୋଛାପୋଛି କରିଦେଇଛି। ଭାତ ହାଣ୍ଡି କାଲି ସକାଳେ ଆଜି ଭାତ ଡାଲମା କରିଥିଲି, ଦୁଇ ଜଣ ଯାକ ଖାଇଥିଲୁ। ଆଉ ଇଏ ଏଇଠି ଖାଉଛନ୍ତି। ଆଉ ହାଣ୍ଡିଶାଳ ପୋଛାପୋଛି କରିଦେଇଛି। ହାଣ୍ଡିଶାଳ ଖାଲି ରହେନି ଆମର। ମୋ ଶାଶୁ କହିଥିଲେ, କେବେ ହାଣ୍ଡିଶାଳ ଖାଲି ରଖିବୁନି, ଇଶାଣ ବଡ଼ ବଡ଼ିଆ ମାନେ ଖାଆନ୍ତି। ତ ସେଥିପାଇଁକା ମୁଁ ଗୋଟେ ଗିନାରେ ଚୁଡ଼ା, ଚିନି, ପାଣି ପକେଇକି ଥୋଇ ଦେଇଛି। ଯାହା ଭାତ ଡାଲମା ଥିଲା ୟାଙ୍କୁ ଦେଇଦେଲି ଖାଇବାକୁ। ସକାଳେ ଦୁଇ ଜଣ ଯାକ ଖାଇଥିଲୁ, ଆଉ ଯାହା ବଳିଥିଲା ମୁଁ କହିଲି, ତମେ ଭାତ ଡାଲମା ଖାଇଦିଅ, ମୁଁ ଚୁଡ଼ା ଭଜା ଆଉ ମିକ୍ସଚର ଟିକେ ଚୋବେଇବି, ପାଣି ପିଇକି ଶୋଇବି, ଆଉ ଶୀତ ହେଉଛି ମୋତେ। ମୁଁ କହିଲି, ନାଇଁ, ଆଉ ଭାତ ଫାତ ମୁଁ ଖାଇବିନି, ଯାହା ଯଦି ହେଲା ଅଳ୍ପ ଥିଲା ତମେ ଖାଇଦିଅ। ତ ସାଙ୍ଗମାନେ, ଦେଖିଲେ ତ ମାଣବସାର ପୂର୍ବ ପ୍ରସ୍ତୁତି। ଏଇ ତ ସବୁବେଳେ ଘର ଦ୍ୱାର ଧୁଆ ପୋଛା, ଲିପା ମଜା ଧୁଆ, ଚିତା ପକା, ମାଣ ଧୁଆ, ଏଇସବୁ ସଉଦାପତ୍ର, ପରିବାପତ୍ର ସବୁ ଆଜିଠୁ ରେଡ଼ି ହେଇକି ଭୋଗ ରାଗ ସବୁ, ଦୁବ ବରକୋଳି ପତ୍ର ଆଉ ଅଁଳା ପତ୍ର, ଆମ୍ବ ଡାଳ, ସିଆଡ଼ୁ କ'ଣ ନେଇକି ଯାଉଛ? କେଉଁଠି ଗୋଟେ ଭାତ ପକେଇବନି। ଆଉ କଦଳୀ ପତ୍ର ସବୁ ଯୋଗାଯୋଗ କରି, ଏକୁଟିଆ ଲୋକ ମୁଁ ହଇରାଣ, ସବୁ ଯୋଗାଯୋଗ କରି ଆଜିଠୁ ସବୁ ଥୁଆ ହେଇଯାଇଛି। ଗଲା କାଲି ସକାଳୁ ଭୋରୁ ଭୋରୁ 4ଟା ରାତିରୁ ଉଠିବାକୁ ପଡ଼ିବ। ପୁଣି ଘର ଦୁଆର ଓଳିଆ ହେବ, ଘର ଓଳିଆ ହେବ, ଦୁଆରେ ଖତ ପାଣି ପଡ଼ିବ, ଓଳିଆ ହେବ, ଫୁଲ ଖତ ଦିଆହେବ। ପୁଣି ଗାଧୋଇ ପାଧେଇକି ଆସିକି ମା ବସିବେ, ଦିଅଙ୍କୁ ମାଆଙ୍କୁ ଆବାହନ କରାହେବ, ପୂଜା ହେବ, ବାଳ ଭୋଗ ହେବ, ତାପରେ ପୁଣି ରୋଷେଇ ଆରମ୍ଭ ହେବ। ପୁଣି କାଲିର କେତେ କାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କାମ କରି କରି ଦେହ ମୁଣ୍ଡ ପୁରା ପାଣିରେ ଥଣ୍ଡାରେ କାମ କରି କରି ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି ମୋର। ଏ ପୁଣି ହାଣ୍ଡି କୁଣ୍ଡି ନେଲେ ମଜାମଜି କରି ସବୁ ଥୁଆଥୁଇ କରିବି। ଥାଉ, ମୋର ମୁଁ ଗୋଟିଏ ଗୋଟିଏ କରି ମଜାମଜି କରିବି, ତମେ ହାତ ଧୋଇକି ଯାଅ। କୋଉଠି ପକାଅନି କିଛି ଗଇଁଠା ସାଙ୍କୁଡ଼ି। ଲାଞ୍ଜ ବଙ୍କା ହେଇଯାଉଛି ତାଙ୍କର ଶୀତରେ, ଆମକୁ ଆଉ ଶୀତ ହେଉନି। ଏସବୁ ଏଇଲେ ମଜାମଜି କରିକି ରେଡ଼ି କରିକି ଥୋଇଦେବି। ଚୁଲିରେ ଭାତ ରାନ୍ଧିଲି ଆଜି, କାରଣ ଡେରି ହେଇଗଲା, 1:30 ହେଇଗଲା। ମୁଁ ଚୁଲିରେ ଭାତ ବସେଇଦେଲି, ଗ୍ୟାସ୍ରେ ଡାଲି କରିଦେଲି। ମୁଁ କହିଲି ଗ୍ୟାସ୍ ଆଉ କରିବିନି ଉଷୁନା ଫୁଷୁନା। ତଥାପି ଏଇଲେ ସବୁ ପୁଣି ପୋଛାପୋଛି କଲି, ଡାଲି କରିଥିଲି। ଆଉ ଯାଉଛି ଖତ ଟିକେ ଆଣିକିରି ଚୁଲିଟା ଲିପାଲିପି କରି ସେ ପିଣ୍ଡାରେ ଧୁଆଧୁଇ କରିଦେବି। ୟାକୁ ସବୁ ମଜାମଜି କରି ଥୋଇଦେବି। ଗଲା ସକାଳକୁ ଆଉ ଏ ଅଳିଆ କାମ କିଛି ନଥିବ, ମଜା ଧୁଆ କାମ।